ଫାଲୁଦା ରହିଯାଉ।
ବରମୁଣ୍ଡା ଭିତରେ।
ସେ ରାଗ ସାଥିରେ ଆସୁନୁ।
ସେ ରାଗ ସାଥିରେ ଆସୁନୁ।
ଚିତ୍ରକୋଣ୍ଡା ଯିବାକୁ ଚାହୁଁଛନ୍ତି, ବସ ରହିଣୀ 27, 28, 29, 30 ଓ 31ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ କୋରାପୁଟ, ଜୟପୁର, ମାଲକାନଗିରି, 79, ସୋନପୁର, କାଲିମେଳା, ବାଲିମେଳା, ମାଛମୁଣ୍ଡ, ସୁନାବେଡ଼ା, ଓଦାବନ୍ଧ ଯିବାକୁ ଚାହୁଁଛନ୍ତି, ବସ ରହଣି ସ୍ଥଳ 32 ଓ 33ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ବଲାଣି, ଯୋଡ଼ା, ବଡ଼ବିଲ, ପାନ୍ତରା, ମହିସାଗର, ରାଜମୁଣ୍ଡା, ଲକ୍ଷ୍ମୀନଗର ଯିବାକୁ ଚାହୁଁଛନ୍ତି, ବସ ରହଣି ସ୍ଥଳ 34, 35ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ଯଶୀପୁର, ପୁରୀଗଡ଼, ଟାଟା, ସୋନପୁର, ଫୁଲବାଣୀ, ବାବାଧାମ ଯିବାକୁ ଚାହୁଁଛନ୍ତି, ବସ ରହଣି ସ୍ଥଳ 29 ଓ 37ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ଢେଙ୍କାନାଳ, କୋଇଡ଼ା, ଉଦୟପୁର, ହଳଦିଆ, ନନ୍ଦଗୋପାଳ, ସୋନପୁର, କୋଲକାତା, ବ୍ରହ୍ମେଶ୍ୱର ଓ ଜଳେଶ୍ୱର ଯିବାକୁ ଚାହୁଁଛନ୍ତି, ବସ ରହଣି ସ୍ଥଳ 27 ଓ 39ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ଦୁର୍ଗାପୁର, ଆସନସୋଲ, ଚୌଦ୍ୱାର, ଭିଲାଇ, ରାଜପୁର, ବିଳାସପୁର, ଚକ୍ରପୁର ଯିବାକୁ ଚାହୁଁଛନ୍ତି, ବସ ରହଣି ସ୍ଥଳ 41ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ଅନ୍ତଃ ରାଜ୍ୟ ସେବା ଚାହୁଁଛନ୍ତି, ବସ ରହଣି ସ୍ଥଳ 40ରେ ଅପେକ୍ଷା କରନ୍ତୁ। ସୁନ୍ଦରଗଡ଼, ରାଇକିଆ, ଦାରିଙ୍ଗବାଡ଼ି, ବୌଦ୍ଧ, ଖୁଣ୍ଟିଗୁଡ଼ା, ବଡ଼ଖେର୍ଲା, ନର୍ଲା ଏବଂ ରାମପୁର, କୋଟଗଡ଼, ଲାଞ୍ଜିଗଡ଼ ଯିବା ପାଇଁ ଚାହୁଁଛନ୍ତି, ବସ ରହଣି ସ୍ଥଳ 17, 18, 19, 20 ଓ 21ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ବଲାଙ୍ଗୀର, ସୋନପୁର, ଭବାନୀପାଟଣା, ଧର୍ମଗଡ଼, ଚନ୍ଦାହାଣ୍ଡି, ମୁଖିଗୁଡ଼ା, ଇନ୍ଦ୍ରାବତୀ, ନବରଙ୍ଗପୁର, ଉମରକୋଟ, ପାପଡ଼ାହାଣ୍ଡି, ବିଏନପୁର, କଣ୍ଟାବାଞ୍ଝି ଏବଂ ଟିଟିଲାଗଡ଼।
ଆଉ କେଉଁଠୁ ଆସିଛନ୍ତି?
ଆଜି ଢେଙ୍କାନାଳ।
କେତେଟାରୁ ଆସିଲେଣି ଆଉ କେତେଟା ପର୍ଯ୍ୟନ୍ତ ଇଏ କରିଛନ୍ତି?
ହଁ, ଅଧଘଣ୍ଟା ହେଲା ଆସିଲି।
ଆସିଲେଣି, ରହିବେ ଆଜି?
ହଁ।
ମାନେ କେଉଁଠୁ ଆସିଛନ୍ତି?
କହିଲେ?
ମୁଁ କେଉଁଠି ଆସିଛନ୍ତି, କେଉଁ ଜାଗାରୁ ଆସିଛନ୍ତି?
ଢେଙ୍କାନାଳ ଜୋରନ୍ଦା।
ଟିକେ ଜୋରରେ କହିବେ, ଏଇଟା ରେକର୍ଡ଼।